6ଟି ଟିମ୍ ଦ୍ୱାରା ରାସ୍ତା ସଫେଇ ଚାଲିଥିଲା। ଓଏମ୍ସି ଅଫିସ ନିକଟରେ 3ଟି ଗାଡ଼ି ଉପରେ ପଡ଼ିଥିଲା ବିରାଟ ଗଛ। ଟାଟା ପାୱାରକୁ ଶକ୍ତି ବିଭାଗର ନିର୍ଦ୍ଦେଶ ରହିଛି, ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ ସରବରାହ ସ୍ୱାଭାବିକ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ବିଳମ୍ବିତ ରାତିରେ ମଧ୍ୟ ଅଧିକାଂଶ ସ୍ଥାନରେ ବିଦ୍ୟୁତ ସରବରାହ ସ୍ୱାଭାବିକ ହୋଇଛି। ଭୁବନେଶ୍ୱରରେ କାଳବୈଶାଖୀର ତାଣ୍ଡବ। ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷାରେ ରାଜଧାନୀ ହେଲା ଆକ୍ତା ବାକ୍ତା। ଅପରାହ୍ନରେ ମାତ୍ର ଗୋଟିଏ ଘଣ୍ଟାର ବର୍ଷା ଏବଂ ରାଜଧାନୀରେ କରିଦେଲା ବ୍ୟାପକ କ୍ଷୟକ୍ଷତି। ଅନେକ ସ୍ଥାନରେ ଉପୁଡ଼ି ପଡ଼ିଲା ଗଛ। ମୁଖ୍ୟ ରାସ୍ତାଠୁ ଆରମ୍ଭ କରି କଲୋନୀ ସବୁଠି ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। କିଛି ସ୍ଥାନରେ ବିଜୁଳି ତାର ଛିଣ୍ଡି ପଡ଼ିଛି ଏବଂ ତାର ଛିଣ୍ଡି ଯିବାରୁ ଜୟଦେବ ବିହାର ୟୁନିଟ୍ 4, ନୟାପଲ୍ଲୀ, ମାଷ୍ଟର କ୍ୟାଣ୍ଟିନ୍, ଲକ୍ଷ୍ମୀସାଗର ଅଞ୍ଚଳରେ ଗଛ ସବୁ ଉପୁଡ଼ି ପଡ଼ିଛି। ବିଦ୍ୟୁତ ତାର ଛିଣ୍ଡି ଯାଇଛି, ଯେଉଁଥିପାଇଁ କି ବିଦ୍ୟୁତ ସରବରାହ ପାଖାପାଖି 6ରୁ 7 ଘଣ୍ଟା ଧରି ବ୍ୟାହତ ହୋଇଥିଲା ରାଜଧାନୀ ଭୁବନେଶ୍ୱରରେ। ପ୍ରବଳ ବର୍ଷା ବି ହୋଇଛି। ଗୋଟିଏ ଘଣ୍ଟାରେ ପ୍ରବଳ ବର୍ଷା ହୋଇଥିଲା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାରୁ ଜୀବନଯାତ୍ରା ଯଦିଓ କିଛି ସମୟ ପାଇଁ ପ୍ରଭାବିତ ହୋଇଥିଲା, କିନ୍ତୁ ଗରମ ଗୁଳୁଗୁଳିରୁ ଟିକେ ଆଶ୍ୱସ୍ତି ମିଳିଛି। ମାତ୍ର ବ୍ୟାପକ କ୍ଷୟକ୍ଷତି ହୋଇଛି ଝଡ଼ ବର୍ଷା ଯୋଗୁଁ ଭୁବନେଶ୍ୱରରେ। ବିଶେଷ କରି ବିଦ୍ୟୁତ ସରବରାହ ଯେହେତୁ ବିଚ୍ଛିନ୍ନ ହୋଇଗଲା, ବ୍ୟାହତ ହୋଇଗଲା, ସେଥିପାଇଁ ଲୋକେ ରାତି ତମାମ ହଇରାଣ ହୋଇଛନ୍ତି। ହୁଏତ ବିଳମ୍ବିତ ରାତିରେ କିଛି କିଛି ସ୍ଥାନରେ ବିଦ୍ୟୁତ ମଧ୍ୟ ଆସିଛି। ଭୁବନେଶ୍ୱରରେ କାଳବୈଶାଖୀର ତାଣ୍ଡବ, ପ୍ରବଳ ବର୍ଷାରେ ଛାରଖାର।